ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି ପଲିଟିକାଲ ସାଇନ୍ସ ଜି ପେପର ବା ଇଲେକ୍ଟିଭ୍ ପେପର +3 ଫାର୍ଷ୍ଟ ଇୟର ପିଲାଙ୍କର। ହଁ, କାହାର କାହାର +3 ଫାର୍ଷ୍ଟ ସେମିଷ୍ଟର ଅଛି ଆଉ କାହାର କାହାର +3 ସେକେଣ୍ଡ ସେମିଷ୍ଟର ଅଛି, ଆପଣ ଟିକେ ଆପଣଙ୍କ କଲେଜରେ ବୁଝନ୍ତୁ ଏଇଟା ଆପଣ କେଉଁ ସେମିଷ୍ଟର ଅଛି, ସେମାନେ କହିଦେବେ। ହଁ, ଗୋଟେ କଥା ଆଜ୍ଞା କହିବି, ଏ ଯେଉଁ ଆପଣ ପଢ଼ୁଛନ୍ତି ବହି, ବହି ନାଁ ହେଉଛି ଫେମିନିଜିମ୍। ଫେମିନିଜିମ୍ର ଟୋଟାଲ୍ ଉପରେ ମୁଁ ଯାହା ବି କିଛି ପଢ଼ଉଛି, ସବୁ ଭିଡ଼ିଓ ହେଉ, ଲିଙ୍କ୍ ହେଉ, ଯାହା ବି କିଛି ନୋଟ୍ ଫୋଟ୍ ସବୁ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ତ ନିହାତି ଆପଣଙ୍କୁ ଅନୁରୋଧ କରୁଛି ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମର ଲିଙ୍କ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ। ହଁ, ଦେଖନ୍ତୁ, ଆଜି ଆମେ ଦେଖିବା ନାରୀବାଦର ଉତ୍ପତ୍ତି ଆଉ ବିକାଶ। ଆଚ୍ଛା, କ'ଣ ନାରୀବାଦର ଉତ୍ପତ୍ତି ଆଉ ବିକାଶ ତା ମାନେ କ'ଣ? ପ୍ରଥମେ ଆପଣ ବୁଝନ୍ତୁ ନାରୀବାଦ ମାନେ କ'ଣ, ଆକ୍ଚୁଆଲି ଏଇଟା କାହିଁ ହେଲା, କାହିଁକି? ଆରେ ଆଗରୁ ଯେଉଁ ନାରୀମାନେ ଖାସ କରି ସେମାନେ କିଛି ସ୍ୱାଧୀନତା ପାଉନଥିଲେ। ପୁରୁଷମାନେ ସେମାନଙ୍କୁ ପୁରା ମାନେ ଯେଉଁ କହୁନାହାନ୍ତି ମାଇ ମୂଷା, ଘର ପୁରା ବାହାରିବନି, ଯେମିତି ପୁରା ଘର କନ୍ଦିରେ ରହିବ, ତ ସେମିତି କରିକି ଖାସ କରି ପୁରୁଷମାନେ ପୁରା ରଖିଥିଲେ। ବାହାରକୁ ଯିବୁ ମାନେ ମାରି ପକେଇବି, ଚିହ୍ନିଛୁ ମୋତେ କିଏ ବୋଲି, ଆଉ ଯଦି ବାହାରକୁ ଯିବୁ ତାହେଲେ ମୋ ହାତରେ ଯିବୁ, ହାତେ ଲମ୍ବର ଓଢ଼ଣା ଟାଣିକି ଯିବୁ ତୁ, ଆଦୌ ବାହାରିବୁନି, ଏମିତି ଆଗରୁ କହୁଥିଲା କି ଏମିତି କହୁଥିଲେ। ଶୁଣେ, ଆଜି ହେବ ମଟନ, ମୁଁ ଗୋଟେ କାମ କରେ, ମୁଁ ଶେଉଳ ମାଂସ ଆଣିଛି, ହେଲା, ଶେଉଳ ମାଂସ ଟିକେ କରିଦେବୁ ତ ମୁଁ ଖାଇବି। ଆଗରୁ ଆଜ୍ଞା ଏମିତି ସବୁ ପୁରା ମାନେ ପ୍ରବଳ ଆଜ୍ଞା ମାନେ ଟର୍ଚର କରିବାକୁ ଗଲେ କରୁଥିଲେ, ନାରୀମାନଙ୍କୁ ହଇରାଣ ମଧ୍ୟ କରୁଥିଲେ। ସେମାନେ ତାଙ୍କର ପୁରା ସ୍ୱାଧୀନତାକୁ ହରାଇ ଦେଇଥିଲେ, ଯାହା ଚାହୁଁଥିଲେ ସେମାନେ କରିପାରୁନଥିଲେ। ଚାକିରି କ୍ଷେତ୍ରରେ ମଧ୍ୟ ସେମାନେ କିଛି ସୁଯୋଗ ପାଉନଥିଲେ। କହିଲେ ଚାକିରି ତ ମିଳୁନଥିଲା କହିବାକୁ ଗଲେ, କର୍ମ କ୍ଷେତ୍ରରେ କହିବାକୁ ଗଲେ ସେମାନଙ୍କୁ କିଛି ବି ସୁଯୋଗ ମାନେ ସୁବିଧା ସୁଯୋଗ ନଥିଲା ଆଗ କାଳରେ, ହେଲା। ଯେତେବେଳେ ଆଜ୍ଞା ସୋସିଆଲ ମିଡ଼ିଆ ଆସିଲା, ଆପଣ ଭାବନ୍ତୁ ଯେ ୟୁଟ୍ୟୁବ୍ ଆସିଲା, ଫେସବୁକ୍ ଆସିଲା କିମ୍ବା ଟିଭି ଯେଉଁଠୁ ଚାଲିଲା, ତ ଆସ୍ତେ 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 ସମସ୍ତେ ଏଠି ଥମିଗଲେ, ପୁରୁଷମାନେ ଥମିଲେ ଆଉ ନାରୀମାନଙ୍କୁ ଏତେ ଆଉ ଶୋଷଣ କଲେନି, ହେଲା। ତାହେଲେ ଆକ୍ଚୁଆଲି ଯେଉଁ ନାରୀବାଦ ଯେଉଁ ୱାର୍ଡ଼ଟା ଖାସ କରି ଏଇଟା କେଉଁଥିରୁ ଆସିଛି? ତାହେଲେ ପ୍ରଥମେ ତାହେଲେ କିଏ ବ୍ୟବହାର କଲେ? ଦେଖନ୍ତୁ, ପରୀକ୍ଷାରେ ନିହାତି ଆସିବ, ସର୍ଟ କ୍ୱେଶ୍ଚିନ୍ ଆସିବ, 2 ମାର୍କରେ ମଧ୍ୟ ଆସିପାରେ। ଦେଖନ୍ତୁ, କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା କହିବି। ଏଇଠି ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିଧିବଦ୍ଧ ଭାବେ ନାରୀବାଦର ସୃଷ୍ଟି ବିଗତ କେତେ ବର୍ଷ ମଧ୍ୟରେ ହୋଇଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ନାରୀବାଦର କୌଣସି ଐତିହାସିକ ପୃଷ୍ଠଭୂମି ନାହିଁ। ଯଦି ଇତିହାସକୁ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା କରାଯାଏ, ତେବେ ଦେଖାଯାଏ ଗ୍ରୀକ୍ ଓ ଚୀନର ପ୍ରାଚୀନ ସଭ୍ୟତାରେ ନାରୀବାଦର ପଦଚିହ୍ନ ଦେଖିବାକୁ ମିଳେ। ଆଜ୍ଞା ବୁଝୁଛନ୍ତି ତ? ବୁଝୁଛନ୍ତି ତ? ଯଦି ଆପଣ ଆଜ୍ଞା ଇତିହାସକୁ ପୁଙ୍ଖାନୁପୁଙ୍ଖ ଏଠି ପର୍ଯ୍ୟାଲୋଚନା କରିବେ ନା, ହଁ, ତାହେଲେ ଆପଣ କ'ଣ ବୁଝିବେ କହିଲେ? ଏଠି ଗ୍ରୀକ୍ ଆଉ ଚୀନର ପ୍ରାଚୀନ ସଭ୍ୟତାରେ, ବୁଝନ୍ତୁ, ଗ୍ରୀକ୍ ଆଉ ଚୀନର ପ୍ରାଚୀନ ସଭ୍ୟତାରେ ଏଠି ନାରୀବାଦର ପଦଚିହ୍ନ ଦେଖିବାକୁ ମିଳିଛି। ଅର୍ଥାତ୍ ଆଇଦର ଗ୍ରୀକ୍ ନହେଲେ ଚୀନରୁ ନାରୀବାଦ ସୃଷ୍ଟି ହେଇଛି। ୟେସ୍ ନ? ତାପରେ ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ଆପଣଙ୍କୁ ଜଣେ ବିଶିଷ୍ଟ ମାନେ ନାରୀବାଦୀଙ୍କ କଥା କହିବି, ତାଙ୍କ ନାଁ ହେଉଛି ଚାର୍ଲସ ଫୋରିୟର। ମୁଁ ଆପଣଙ୍କୁ ତିନି ଜଣଙ୍କ ନାଁ ବର୍ତ୍ତମାନ କହିଦେଉଛି। ପ୍ରଥମେ ପ୍ରଥମେ ଆପଣ ଟିକେ ଲେଖିକି ରଖିଥାନ୍ତୁ ଆଉ ମଧ୍ୟ ମାଇଣ୍ଡରେ ଟିକେ ରଖିଥାନ୍ତୁ। ଜଣଙ୍କ ନାଁ ହେଉଛି ଚାର୍ଲସ ଫୋରିୟର, ଆଉ ଜଣଙ୍କ ନାଁ ହେଉଛି ଖ୍ରୀଷ୍ଟାଇନ୍ ଡି ପିସାନ, ତାପରେ ଆଉ ଜଣଙ୍କ ନାଁ ହେଉଛି ମ୍ୟାରି ଓଲଷ୍ଟୋନ୍ କ୍ରାଫ୍ଟ। ଟିକେ ଆପଣ ଟିକେ ଶୁଣିଦିଅନ୍ତୁ ଫାଷ୍ଟ ମୋ କଥା, ଆଉ ଥରେ ଶୁଣନ୍ତୁ। ଚାର୍ଲସ ଫୋରିୟର ଜଣେ, ତାପରେ ଆଉ ଜଣେ ନାରୀବାଦୀ ହେଉଛନ୍ତି ଖ୍ରୀଷ୍ଟାଇନ୍ ଡି ପିସାନ, ଆଉ ଜଣେ ନାରୀବାଦୀ ହେଉଛନ୍ତି, ହଁ, କ'ଣ କହିଲି, ମ୍ୟାରି ଓଲଷ୍ଟୋନ୍ କ୍ରାଫ୍ଟ। କ୍ଲିଅର? ତ ପ୍ରଥମେ ଆମେ ଦେଖିବା ଆକ୍ଚୁଆଲି ଚାର୍ଲସ ଫୋରିୟର କ'ଣ କରିଥିଲେ। ଦେଖନ୍ତୁ, କହିଦେଉଛି ଆଜ୍ଞା, ଏ ଯେଉଁ ଚାର୍ଲସ ଫୋରିୟର ନା, ଇଏ ଆଜ୍ଞା ହେଉଛନ୍ତି ଜଣେ ଫରାସୀ ଦାର୍ଶନିକ। ମନେ ରଖନ୍ତୁ, ଫରାସୀ ଦାର୍ଶନିକ ମାନେ ଫ୍ରାନ୍ସର ଜଣେ ଫିଲୋସଫର ବା ଦାର୍ଶନିକ, ବୁଝିଲେ। ଇଏ ଆଜ୍ଞା ମଧ୍ୟ ହେଉଛନ୍ତି କଳ୍ପନା ବିଳାସ ସମାଜବାଦର ଜଣେ ମୁଖ୍ୟ ପ୍ରବକ୍ତା। ମନେ ରଖନ୍ତୁ, ଏଇ ଚାର୍ଲସ ଫୋରିୟର ଆଜ୍ଞା ମନେ ରଖିବେ, ଇଏ ହେଉଛନ୍ତି କଳ୍ପନା ବିଳାସ ସମାଜବାଦର ମୁଖ୍ୟ ପ୍ରବକ୍ତା। ଆଉ ଇଏ ଖାସ କରି 1837 ମସିହାରେ, ମନେ ରଖନ୍ତୁ, 1837 ମସିହାରେ, ବୁଝିଲେ, ସେଇଠି ପ୍ରଥମେ କ'ଣ କଲେ ନା ନାରୀବାଦ ବା ଫେମିନିଜିମ୍ ଶବ୍ଦକୁ ସେ ବ୍ୟବହାର କଲେ। ଲେଖିକି ରଖନ୍ତୁ, ସର୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାର୍ଲସ ଫୋରିୟର ପ୍ରଥମେ ଏଠି ଫେମିନିଜିମ୍ ଶବ୍ଦକୁ ସେ ବ୍ୟବହାର କଲେ କେଉଁ ମସିହାରେ ନା 1837 ମସିହାରେ। କ୍ଲିଅର? ତାପରେ ଆଜ୍ଞା ଆସିଲେ ଖ୍ରୀଷ୍ଟାଇନ୍ ଡି ପିସାନ। ଆଚ୍ଛା, ଖ୍ରୀଷ୍ଟାଇନ୍ ଡି ପିସାନ କ'ଣ କଲେ? ଏ ଯେଉଁ ଖ୍ରୀଷ୍ଟାଇନ୍ ଡି ପିସାନ ଆଜ୍ଞା, ସେ ଗୋଟେ ବହିଟେ ଲେଖିଥିଲେ। ବହି ନାଁ ହେଉଛି Bio of the City of Ladies। ମନେ ରଖନ୍ତୁ, Bio of the City of Ladies। ସେ ଯେଉଁ ବହି ଲେଖିଥିଲେ, ଖାସ କରି ସେ ବହିରେ ସେ ପ୍ରଥମେ ସ୍ଥାନ ଦେଇଥିଲେ କାହାକୁ ନା ଫେମିନିଜିମ୍ ଶବ୍ଦକୁ, ବୁଝୁଛନ୍ତି। ସେ ଥରେ ସ୍ଥାନ ଦେଇଥିଲେ, ସେ ବାରମ୍ବାର ସ୍ଥାନ ଦେଇନଥିଲେ। ସେ କେବଳ ଗୋଟେ ଜାଗାରେ ଫେମିନିଜିମ୍ ଶବ୍ଦ ସେ ବ୍ୟବହାର କରିଥିଲେ। କେଉଁ ବହିରେ ନା Bio of the City of Ladies, ସେ ବହିରେ। କିଏ କରିଥିଲେ ନା ଖ୍ରୀଷ୍ଟାଇନ୍ ଡି ପିସାନ କରିଥିଲେ। ସିଏ କିଏ? ସେ ହେଉଛନ୍ତି ଜଣେ ଫେମିନିଷ୍ଟ ବା ନାରୀବାଦୀ, ବୁଝିଲେ ଟି? ହଁ, ବାସ୍। ଆଉ ସେଇ ଯେଉଁ ବହିଟା କେବେ ଲେଖା ହେଇଥିଲା ଆପଣ ଭାବୁଥିବେ, Bio of the City of Ladies।
କେବେ ଲେଖା ହେଇଥିଲା ନା 1405 ମସିହାରେ ଏଇଟା ପ୍ରକାଶ ପାଇଥିଲା। ମନେ ରଖନ୍ତୁ, 1405 ମସିହାରେ ପ୍ରକାଶ ପାଇଥିଲା। କ୍ଲିଅର? କିନ୍ତୁ ଏବେ ମୁଁ ଆପଣଙ୍କୁ ଯାହାଙ୍କ ନାଁ କହିବି, ଯେଉଁ ନାରୀବାଦୀଙ୍କ ନାଁ କହିବି ଆଜ୍ଞା, ତାଙ୍କ ନାଁ ଆପଣ ନିହାତି ମନେ ରଖିବେ। ତାଙ୍କର ଆଜ୍ଞା ଗୋଟେ ବହୁତ ବଡ଼ ରୋଲ୍ ରହିଛି, ଖାସ କରି ନାରୀବାଦ ଉପରେ ତାଙ୍କର ଗୋଟେ ବହୁତ ବଡ଼ ମାନେ ରୋଲ୍ ରହିଛି। ତାଙ୍କ ନାଁ ଆଜ୍ଞା ହେଉଛି ମ୍ୟାରି ଓଲଷ୍ଟୋନ୍ କ୍ରାଫ୍ଟ। ମନେ ରଖନ୍ତୁ, ମ୍ୟାରି ଓଲଷ୍ଟୋନ୍ କ୍ରାଫ୍ଟ। ତାହେଲେ ସିଏ କ'ଣ କରିଥିଲେ ମନେ ରଖିବେ ଆଜ୍ଞା, ସିଏ ଗୋଟେ ମଧ୍ୟ ବହି ଲେଖିଥିଲେ। ବହି ନାଁ ହେଉଛି Vindication of the Rights of Women। ୟା ପୂର୍ବରୁ ଯେଉଁଟା କହିଲି, ଖ୍ରୀଷ୍ଟାନ୍ ଡି ପିସାନ୍ କେଉଁ ବହି ଲେଖିଥିଲେ ନା Beaux of the City of Ladies ବହି ଲେଖିଥିଲେ। କିନ୍ତୁ ମ୍ୟାରି ଓଲଷ୍ଟୋନ୍ କ୍ରାଫ୍ଟ କେଉଁ ବହି ଲେଖିଥିଲେ ନା Vindication of the Rights of Women ଏ ବହି ଲେଖିଥିଲେ। କେବେ ଲେଖିଥିଲେ ନା 1792 ମସିହାରେ ଲେଖିଥିଲେ। 1792 ମସିହାରେ ଲେଖିଥିଲେ। ହଁ, ଆଚ୍ଛା, ସିଏ ଏଇ ଯେଉଁ ବହି ଲେଖିଲେ ନା ଆଜ୍ଞା, ଏଇ ଜାଗାରେ ଏଇ ବହିରେ ଆଜ୍ଞା ସେ ବହୁତ ଥର, ଶୁଣନ୍ତୁ, ବହୁତ ଥର ସେ ଏଠି ଫେମିନିଜିମ୍ ୱାର୍ଡ଼ଟା ସେ ବ୍ୟବହାର କରିଛନ୍ତି ବା ନାରୀବାଦ ଯେଉଁ ଶବ୍ଦଟା ସେ ବହୁତ ଥର ସେ ବ୍ୟବହାର କରିଛନ୍ତି। କିନ୍ତୁ ୟା ପୂର୍ବରୁ ଯେଉଁ କହିଥିଲି ଖ୍ରୀଷ୍ଟାନ୍ ଡି ପିସାନ୍ ଯେଉଁ Beaux of the City of Ladies ଯେଉଁ ବହି ଲେଖିଥିଲେ, ତ ସେଇଥିରେ ସେ ମାତ୍ର ଥରେ ବ୍ୟବହାର କରିଥିଲେ। କିନ୍ତୁ ଏଇ ଯେଉଁ ମାରି ଓଲଷ୍ଟୋନ୍ କ୍ରାଫ୍ଟ ସେ ବହୁତ ଥର ବ୍ୟବହାର କରିଛନ୍ତି। କେଉଁ ବହିରେ ନା Vindication of the Rights of Women ବହିରେ। କ'ଣ ବ୍ୟବହାର କରିଛନ୍ତି ନା ଫେମିନିଜିମ୍ ଶବ୍ଦ ବା ନାରୀବାଦର ଶବ୍ଦକୁ ସେ ବହୁତ ଥର ବ୍ୟବହାର କରିଛନ୍ତି। କ୍ଲିଅର? ବୁଝା ପଡ଼ିଲା? ବାସ୍, ଏବେ ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଟିକେ ହାଲକା କିଛି କଥା ମଧ୍ୟ କହୁଛି। ଦେଖନ୍ତୁ, ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ, ମଧ୍ୟଭାଗ ମାନେ କ'ଣ ଆପଣ ଭାବନ୍ତୁ, ଶତାବ୍ଦୀ ମାନେ 100 ବର୍ଷ, ଊନବିଂଶ ମାନେ 19, ଅର୍ଥାତ୍ 1800ରୁ 19 ଭିତରେ ସେ ଯେଉଁ ଶତାବ୍ଦୀ, ଏଇଟା ହେଉଛି ଊନବିଂଶ ଶତାବ୍ଦୀ। ମାନେ ଆପଣ ଭାବନ୍ତୁ ମଧ୍ୟଭାଗ ମାନେ ଆପଣ ଭାବନ୍ତୁ 1850 କି ନହେଲେ 1852 ହେଇଥିବ ସେଇ ପାଖାପାଖି, ବୁଝିଲ। ତ ସେଇ ମସିହା ବେଳକୁ କ'ଣ ହେଇଛି କହିଲେ ନା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଏହାର ଗୁରୁତ୍ୱ ମାତ୍ରାଧିକ ଭାବେ ବୃଦ୍ଧି ପାଇସାରିଥିଲା। କାହାର ଗୁରୁତ୍ୱ ନା ଫେମିନିଜିମ୍ର ଗୁରୁତ୍ୱ ବା ନାରୀବାଦର ଗୁରୁତ୍ୱ, ବୁଝିଲେ? ଆଚ୍ଛା, ପାଶ୍ଚାତ୍ୟ ରାଷ୍ଟ୍ର ମାନେ କ'ଣ? ପାଶ୍ଚାତ୍ୟ ମାନେ ଆମ ଦେଶ ବାହାରେ ଯେଉଁ ରାଷ୍ଟ୍ର ଅଛି, ଯେମିତି ଆପଣ ଦେଖନ୍ତୁ ୟୁରୋପିଆନ୍ କଣ୍ଟ୍ରି ଆପଣ ଶୁଣିଥିବେ, ଇଂଲଣ୍ଡ ଅଛି, ଫ୍ରାନ୍ସ ଅଛି, ଆମେରିକା ଅଛି, ଏଇଟା ହେଉଛି ଗୋଟେ ଗୋଟେ ପାଶ୍ଚାତ୍ୟ ରାଷ୍ଟ୍ର, ବୁଝିଲେ? ତ ସେଇ ରାଷ୍ଟ୍ରରେ ଖାସ କରି କ'ଣ ହେଇଛି ନା ଏ ଯେଉଁ ଫେମିନିଜିମ୍ ବା ଯେଉଁ ନାରୀବାଦର ଗୁରୁତ୍ୱ ପୁରା ମାତ୍ରାଧିକ ଭାବେ ବଢ଼ି ସାରିଥିଲା ବା ବୃଦ୍ଧି ପାଇସାରିଥିଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ବୃଦ୍ଧି ତ ପାଇସାରିଥିଲା ଠିକ୍ ଅଛି, କିନ୍ତୁ ଆଜ୍ଞା ସେଇ ସମୟରେ ଏଇଠି ନାରୀମାନେ କେଉଁ ଉପରେ ସ୍ୱର ଉତ୍ତୋଳନ କରିଥିଲେ କହିଲେ? ସେମାନେ କହୁଥିଲେ ଏଇଠି ପୁରୁଷମାନେ ଖାଲି କ'ଣ ଭୋଟ ଦେଇପାରିବେ କି, ଆମେ କ'ଣ ଭୋଟ ଦେଇପାରିବୁନି? ତ ସେମାନେ ଖାଲି କହୁଥିଲେ ଆମେ ଗୋଟେ ଭୋଟ କିଣିଦେବୁ, ହଁ ଭୋଟ ଆମେ ଦେବୁ, ଏଠି ସରକାର ଆମେ ମଧ୍ୟ ବାଛିବୁ, ପୁରୁଷ ବାଛିବେ ଆମେ ମଧ୍ୟ ବାଛିବୁ। ଆଉ କିନ୍ତୁ ଆଗରୁ ଆଜ୍ଞା କେବଳ ପୁରୁଷମାନେ ଭୋଟ ଦେଇପାରୁଥିଲେ, ନାରୀମାନେ ଭୋଟ ଦେଇପାରୁନଥିଲେ, ବୁଝିଲେ? ଦେଖନ୍ତୁ ଲେଖା ହେଇଛି ଏଠି, ଏହି ପର୍ଯ୍ୟାୟକୁ ସାଧାରଣତଃ ନାରୀବାଦର ପ୍ରଥମ ସ୍ରୋତ ବା ପ୍ରଥମ ପର୍ଯ୍ୟାୟ ଭାବରେ ନାମିତ କରାଯାଏ। ହଁ, ଏଇଠି ଦେଖନ୍ତୁ ଲେଖା ହେଇଛି, ଏହି ସମୟରେ କ'ଣ ହେଉଥିଲା କହିଲେ, ଏହି ସମୟରେ ଖାସ କରି ନାରୀବାଦ କେବଳ ନାରୀମାନଙ୍କର ଭୋଟ ଦାନ ଅଧିକାର ନିମନ୍ତେ ଦାବି ଉପସ୍ଥାପନାରେ ସୀମାବଦ୍ଧ ଥିଲା। ମାନେ ଆପଣ ଭାବନ୍ତୁ ସେଇ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବା 1850 ବା 1852 ବା ସେଇ ପାଖାପାଖି ସମୟରେ, ହଁ, ଏଇଠି ନାରୀବାଦୀମାନେ ଖାସ କରି ମାନେ କେଉଁ ଉପରେ ସ୍ୱର ଉତ୍ତୋଳନ କରୁଥିଲେ, କେମିତି ଭୋଟ ଦାନର ଅଧିକାର ସେମାନେ ପାଇବେ, ବୁଝନ୍ତୁ, ଭୋଟ ଦାନର ଅଧିକାର ପାଇଁ ସେମାନେ ଏଠି ଦାବି ଉପସ୍ଥାପନ କରୁଥିଲେ, ବୁଝିଲେ ଏଠି। ଆଉ ସେଇ ଯେଉଁ ସମୟକୁ ନା ମନେ ରଖିବେ, ସେଇ ସମୟକୁ ଖାସ କରି ନାରୀବାଦର ପ୍ରଥମ ପର୍ଯ୍ୟାୟ କହନ୍ତି ବା ଫାଷ୍ଟ ୱେଭ୍ ଅଫ୍ ଫେମିନିଜିମ୍ କହନ୍ତି। କ୍ଲିଅର? ବୁଝା ପଡ଼ିଲା? ବାସ୍, ତ ଏମିତି ହେଲା କଥା ଆଜ୍ଞା। ତାପରେ ଆଜ୍ଞା ଆଉ କିଛି ଏତେ ମାନେ ମୁଁ ଆପଣଙ୍କୁ କହିବି, ଆଗକୁ ମଧ୍ୟ ବହୁତ ସାରା କଥା କହିବି, କିନ୍ତୁ ଆଜି ମୁଁ ଆପଣଙ୍କୁ କ'ଣ କ'ଣ କହିଲି ମୁଁ ଟିକେ ଆପଣଙ୍କୁ ଦେଖନ୍ତୁ କହିଦେଉଛି। ଏଇଟାକୁ ମଧ୍ୟ ମନେ ରଖି ଦେଖନ୍ତୁ, ଏଠି 1970 ମସିହାରେ ଏଠି ନାରୀବାଦ ନିମନ୍ତେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହେଇଛି, ଖାସ କରି 1970 ମସିହାଟା। କାହିଁକି ଦେଖନ୍ତୁ, ଏଠି ଆପଣ ଜଣେ ଫେମିନିଷ୍ଟ, ତାଙ୍କ ନାଁ ମଧ୍ୟ ମନେ ରଖିବେ। ଦୁଇ ଜଣଙ୍କ ନାଁ ମୁଁ ଆପଣଙ୍କୁ କହିବି। ଜଣଙ୍କ ନାଁ ହେଉଛି କାଟେ ମିଲେଟ୍, ମନେ ରହିଲା କାଟେ ମିଲେଟ୍। ଆଉ ଜଣଙ୍କ ନାଁ ହେଉଛି ଜର୍ମାଇନ୍ ଗ୍ରିୟର। ଦେଖନ୍ତୁ ଲେଖା ହେଇଛି ଜର୍ମାଇନ୍ ଗ୍ରିୟର, ଇଏ ମଧ୍ୟ ଜଣେ ଫେମିନିଷ୍ଟ ବା ନାରୀବାଦୀ ହେଲା। ତ କାଟେ ମିଲେଟ୍ ଆଉ ଜର୍ମାଇନ୍ ଗ୍ରିୟର ହେଲା, ତ ସିଏ ଆଜ୍ଞା ଗୋଟେ ଗୋଟେ ବହି ଲେଖିଲେ। କାଟେ ମିଲେଟ୍ ଗୋଟେ ବହି ଲେଖିଲେ, ସେ ବହି ନାଁ ହେଉଛି ସେକ୍ସୁଆଲ୍ ପଲିଟିକ୍ସ। ଆଉ ଜର୍ମାଇନ୍ ଗ୍ରିୟର ମଧ୍ୟ ଗୋଟେ ବହି ଲେଖିଲେ, ସେ ବହି ନାଁ ହେଉଛି ଦ ଫିମେଲ୍ ୟୁଞ୍ଚ। ପାଟିରେ ମୁଁ ଜାଣିଛି ଆପଣଙ୍କ ପଶିବନି, ଏଇ ଦେଖନ୍ତୁ ଲେଖା ହେଇଛି ୟୁଞ୍ଚ, ହଁ, ଦ ଫିମେଲ୍ ୟୁଞ୍ଚ ଲେଖିଲେ। କିଏ ଲେଖିଲେ ନା ଜର୍ମାଇନ୍ ଗ୍ରିୟର ଲେଖିଲେ। ଆଉ କାଟେ ମିଲେଟ୍ କ'ଣ ଲେଖିଲେ ନା ସେକ୍ସୁଆଲ୍ ପଲିଟିକ୍ସ ଲେଖିଲେ, ବୁଝିଲେ? ଏମାନେ ତାହେଲେ କାହିଁ ଲେଖିଲେ କହିଲେ? ଆରେ କାହିଁ ଲେଖିଲେ? ଦେଖନ୍ତୁ ଲେଖା ହେଇଛି ଏଠି, ଏହି ଦୁଇଟି ପୁସ୍ତକର ପ୍ରକାଶନ ନାରୀବାଦକୁ ଅଧିକ ଉଗ୍ରରୁ ଉଗ୍ରତର କରି ଗଢ଼ି ତୋଳିଲା। ଆଉ ଏହି ଦୁଇଟି ପୁସ୍ତକ କେବଳ ରାଜନୀତି ବିଷୟକୁ ଗୁରୁତ୍ୱ ଦେଇନଥିଲା, ବରଂ ନାରୀର ବ୍ୟକ୍ତିଗତ ମାନସିକତା ଏବଂ ଯୌନ ଜୀବନ ଉପରେ ମଧ୍ୟ ସମୃଦ୍ଧ କରି ଗଢ଼ି ତୋଳିଥିଲା।
ଅନୁମାନ କରିଥାନ୍ତୁ। ଅର୍ଥାତ୍ ଏଇ ଯେଉଁ ଦୁଇଟା ପୁସ୍ତକ କଥା ମୁଁ ଆପଣଙ୍କୁ କହିଲି, ସେକ୍ସୁଆଲ୍ ପଲିଟିକ୍ସ କାଟେ ମିଲେଟ୍ ଲେଖିଥିଲେ ଆଉ ଜର୍ମାଇନ୍ ଗ୍ରିୟର କ'ଣ ଲେଖିଥିଲେ? ଦ ଫିମେଲ୍ ୟୁଜ୍ ଲେଖିଥିଲେ। ତ ଏଇ ଦୁଇଟା ପୁସ୍ତକରେ ଖାସ୍ କରି ଆପଣ ଦେଖନ୍ତୁ, ନାରୀମାନଙ୍କର ଯେଉଁ ବ୍ୟକ୍ତିଗତ କି ନହେଲେ ମାନସିକତା କି ନହେଲେ ଯୌନ ଜୀବନ, ତ ଏଇ ଯେଉଁ ଖାସ୍ କରି କେମିତି ବ୍ୟାଘାତ ନ ହେବ, ବ୍ୟକ୍ତିଗତ ଜୀବନ କେମିତି ବ୍ୟାଘାତ ନ ହେବ, ମାନସିକତା କେମିତି ବ୍ୟାଘାତ ନ ହେବ, ଯୌନ ଜୀବନ କେମିତି ବ୍ୟାଘାତ ନ ହେବ, ତ ସେଇ ଉପରେ ଖାସ୍ କରି ଫୋକସ୍ କରାଯାଇଥିଲା ବହିମାନଙ୍କରେ। କ୍ଲିଅର୍? ବୁଝା ପଡ଼ୁଛି? ବାସ୍। ତ ଏହି ସମୟରେ ମନେ ରଖିବେ, ନାରୀବାଦର ମୁଖ୍ୟ ଲକ୍ଷ୍ୟ ଭୋଟ ଦାନ ପାଇବା ଅଧିକାର କିମ୍ବା ରାଜନୈତିକ ଅଂଶଗ୍ରହଣ ନଥିଲା, ବରଂ ନାରୀ ମୁକ୍ତି ଥିଲା ଏହାର ମୁଖ୍ୟ ବାର୍ତ୍ତା। ତାହେଲେ ଏଇଟା ଦେଖନ୍ତୁ, କେଉଁ ମସିହା କଥା ଲେଖା ହେଇଛି? 1970 ମସିହା କଥା ଲେଖା ହେଇଛି, ବୁଝିଲେ? ତ 1970 ମସିହାରେ ଆହୁରି ଚେଞ୍ଜେସ୍ ହେଇଯାଇଛି ନା। ଆରେ 1850 ମସିହା ମୁଁ ଆପଣଙ୍କୁ କହିଥିଲି କ'ଣ, ଊନବିଂଶ ଶତାବ୍ଦୀର ମଧ୍ୟ ଭାଗ ବେଳକୁ କ'ଣ ହେଇଥିଲା? ନାରୀମାନେ କ'ଣ କରୁଥିଲେ? ଭୋଟ ଦାନର ଅଧିକାର ପାଇବା ପାଇଁ ସେମାନେ ସଂଗ୍ରାମ କରୁଥିଲେ। କିନ୍ତୁ ଏଠି 1970 ମସିହା କଥା ହେଲାଣି ଆସିକି। ତ ସେଇ ମସିହାରେ ଆଉ କ'ଣ ଥିବ କି? ସେ ତ ଅଲରେଡ଼ି ଭୋଟ ଦାନ ଅଧିକାର ପାଇସାରିଥିବେ ନା? ପାଇସାରି ନଥିବେ? ପାଇସାରିଥିବେ। ତ ଏଇ ଟାଇମ୍ରେ କ'ଣ ହେଇଛି ନା, ଦେଖନ୍ତୁ ଲେଖା ହେଇଛି ଏଠି, ନାରୀବାଦର ମୁଖ୍ୟ ଲକ୍ଷ୍ୟ ଖାସ କରି ଭୋଟ ଦାନ ପାଇବା ଅଧିକାର କିମ୍ବା ରାଜନୈତିକ ଅଂଶଗ୍ରହଣ ନଥିଲା, ବରଂ ନାରୀ ମୁକ୍ତି ଥିଲା ଏହାର ମୁଖ୍ୟ ବାର୍ତ୍ତା। ମାନେ ନାରୀ ଏଠି କେମିତି ପୁରା ମୁକ୍ତି ପାଇବ, କେମିତି ସେ କେଉଁଥିରୁ ମୁକ୍ତି ପାଇବ, ସେ ବ୍ୟକ୍ତିଗତ ଭାବେ ସେ କେମିତି ଫ୍ରି ହେବ, ହଁ, ପର୍ସନାଲି ସେ ପୁରା ଫ୍ରି ହେବ, ମେଣ୍ଟାଲି ସେ ପୁରା ଫ୍ରି ହେବ, ଆଉ ତାପରେ ସେକ୍ସୁଆଲି ସେ ମଧ୍ୟ ଫ୍ରି ହେବ। ସେଠି ତାକୁ କେହି ପୁରା ବାନ୍ଧିକି ଯେମିତି ନ ରଖିବେ। ଏଠି ଆଜ୍ଞା ନାରୀବାଦୀମାନେ କହୁଛନ୍ତି ଏଠି ସ୍ୱାମୀ କରିବାଟା ହିଁ ପାପ, ସ୍ୱାମୀ କରିବାଟା ହିଁ ପାପ। କାହିଁକିନା ଯଦି ଆମେ ସ୍ୱାମୀ କରିବା, କାହା ଗୋଟେ ବାହା ହେବା, ପର୍ଟିକୁଲାର ଗୋଟେ କାହା ଗୋଟେ ବାହା ହେବା, ତାହେଲେ ଏଠି କ'ଣ ହେବ ନା, ତାହେଲେ ସିଏ ଯାହା କହିବ ଆମେ ସେଇଟା ହିଁ କରିବାକୁ ପଡ଼ିବ ଆମକୁ। ସେ ଆଜ୍ଞା କହୁଥିଲେ ଯେ ମାନେ ଅନମ୍ୟାରିଡ଼ ରହିବାଟା ଠିକ୍, ନହେଲେ ନିଜ ଇଚ୍ଛାରେ ବଞ୍ଚିବାଟା ଠିକ୍। ନାରୀବାଦୀମାନେ ଏଇ କଥା ହିଁ କହୁଥିଲେ, ବୁଝିଲେ? ତ ଏମିତି କଥା ଆଜ୍ଞା, କ'ଣ କରିବା, ଆମର ପୁଣି କଲଚର୍ ଅଛି ନା, ପୁଣି ଆମେ ପୁଣି ବାହାସାହା ହେବା ନା, କ'ଣ କରିବା? ତ ଏମିତି ଅଛି କିଛି କଥା ଲେଖା ହେଇ ଦେଖନ୍ତୁ, ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଓ 70 ଦଶକର ଆଦ୍ୟ ଭାଗରେ ନାରୀବାଦ ଏକ ବିଶ୍ୱବ୍ୟାପୀ ଚିନ୍ତନ ଓ ଆନ୍ଦୋଳନରେ ପରିଣତ ହେଲା। ପାରମ୍ପରିକ ରାଜନୈତିକ ଚିନ୍ତନକୁ ଏହା ଆହ୍ୱାନ ପ୍ରଦାନ କରି ମୂଳଦୁଆକୁ ଦୋହଲାଇ ଦେଲା। ଏହା କେବଳ ଗବେଷଣା କିମ୍ବା ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ସୀମିତ ନ ରହି ଜନସାଧାରଣ ବା ସାଧାରଣ ଜନତାକୁ ମଧ୍ୟ ଆନ୍ଦୋଳିତ କଲା। 90 ଦଶକର ଆଦ୍ୟ ଭାଗରେ ଏହା ପାଶ୍ଚାତ୍ୟ ସହିତ ପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ମଧ୍ୟ ପରିବ୍ୟାପ୍ତ ହେବାକୁ ଲାଗିଲା। ପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ନାରୀ ସଂଗଠନ ଓ ନାରୀ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଲାଗିଲା। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ମହିଳା ଅଧ୍ୟୟନ ବିଭାଗ ଖୋଲିବାକୁ ମଧ୍ୟ ଲାଗିଲା। ନାରୀବାଦ ପୃଷ୍ଠାରେ ଯୋଡ଼ି ହୋଇଗଲା ଏକ ନୂତନ ପନ୍ଥା, ଯାହାର ନାମ ହେଲା ଉଗ୍ର ନାରୀବାଦ। ଆଗକୁ ଆଜ୍ଞା ଆପଣ ମଧ୍ୟ ପଢ଼ିବେ ଉଗ୍ର ନାରୀବାଦ କାହାକୁ କୁହନ୍ତି, ଉଦାରବାଦୀ ନାରୀବାଦ କାହାକୁ କୁହନ୍ତି। ହଁ, ସବୁ ଆପଣ ନେକ୍ସଟ ଇୟର୍ ଯେଉଁ ଚାପ୍ଟର ଅଛି ଆପଣ ପଢ଼ିବେ। କିନ୍ତୁ ଏବେ ଆଜି ଆପଣ କ'ଣ ପଢ଼ିଲେ କହିଲେ, ଆଜି ଆପଣ ପଢ଼ିଲେ ନାରୀବାଦର ଉତ୍ପତ୍ତି କେମିତି ହେଲା, କେଉଁ ବହିରେ ଆକ୍ଚୁଆଲି ନାରୀବାଦର ଉପରେ କ'ଣ ଲେଖା ହେଇଛି। ହଁ, ତ ସେଇ ଉପରେ ମୁଁ ଆପଣଙ୍କୁ ହାଲକେଇ କହିଲି। ଯାହା କହିଲି ଆପଣ ଟିପିକି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ ଜିନିଷ କହିବି। ତ ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।